ନାଇଁ ଗୋସାଇ,
ମାରିଦେଇଥାନ୍ତା ମତେ।
ନାଇଁ ଗୋସାଇ,
ପଟାସିନା ବୋତଲ।
ଗୋସାଇ,
ଆପଣ ମାରନ୍ତୁ ପଛେ, ମୁଁ ସହି ନେବି ଗୋସାଇ। ଆପଣ ଯେତେ ମାରିଲେ ବି ମୁଁ ସବୁ କିଛି ସହି ନେବି ଗୋସାଇ।
କୋଉ କଥା ଆଉ?
ହେଲେ ମୋର କହିବା କଥା ହଉଛି, ଆପଣ ଯେତେବେଳେ ତା ମାକୁ ନେଇ ଯାଉଛନ୍ତି, ଛୋଟ ପିଲାଟିଏ,
କଣ ହେଇଛି? ହଁ, କିଏ
ସେ ତା ମାକୁ ଛାଡ଼ି ଜମା ରହିପାରିବନି। ଆପଣ ତା ମା ସାଙ୍ଗରେ ଯିବା ପାଇଁ ଆପଣ ଟିକେ ଅନୁମତି ଦିଅନ୍ତୁ ଗୋସାଇ।
ଏ ପିଲାଟା? ଇଏ ତା ମା ସାଙ୍ଗରେ ଯିବ ନା?
ମନା କରନ୍ତୁନି ଗୋସାଇ, ଆପଣ ମନା କରନ୍ତୁନି।
ହଁ ଗୋସାଇ,
କାଇଁ ଆଗରୁ ତ ଏ କଥା ମତେ
ମୋ ସହିତ ମୋ ପୁତ୍ରକୁ ଯିବା ପାଇଁ ଅନୁମତି ଦିଅନ୍ତୁ ଗୋସାଇ।
ଆପଣ
ମୋ ପାଖରେ ଆଉ କଉଡ଼ି ନାହିଁ ମୋ।
ଆଉ ଦରକାର ନାହିଁ ଗୋସାଇ, ଆମର ଆଉ ଅଧିକ କଉଡ଼ି ଦରକାର ନାହିଁ।
ଗୋସାଇ,
ସେତକ କଉଡ଼ିରେ ଆମ ମାତା ପୁତ୍ର
ଇଏ ଛୁଆଟା ଯାଇ ମୋ ଘରେ କି କାର୍ଯ୍ୟ କରିବ?
ଅନେକ କାର୍ଯ୍ୟ ଆପଣଙ୍କ ଘରେ ସେ କରିପାରିବ ଗୋସାଇ।
କୋଉ କାର୍ଯ୍ୟ କରିବ ଇଏ ଛୋଟ ଛୁଆଟା?
ଆପଣଙ୍କ ଘରେ ଠାକୁର ଅଛନ୍ତି ନା?
ହଁ, ଅଛନ୍ତି।
ଠାକୁର ପୂଜା କରିବ, ଆପଣଙ୍କ ଫୁଲ ତୋଳି ଦେବ, ଆଉ ଦରକାର ପଡ଼ିଲେ ଆପଣଙ୍କ ପାଦ ମଧ୍ୟ ସେ ଧୋଇଦବ ଗୋସାଇ।
ଆଉ ଠାକୁର ବାସନ ବି ମାଜିଦବ। ମନା କରନ୍ତୁନି ଗୋସାଇ, ଆପଣ ଅନୁମତି ଦିଅନ୍ତୁ ଗୋସାଇ, ମୋ ପୁତ୍ରକୁ ଯିବା ପାଇଁ ଅନୁମତି ଦିଅନ୍ତୁ।
ମୋ ପୁଅ ଦେଖୁଛନ୍ତି, ତା ମା ପାଇଁ ଛୋଟ ପିଲାଟି କେତେ କାନ୍ଦୁଛି।
ହଁ,
ଆପଣଙ୍କୁ ଟିକେ ଦୟା ଆସୁନି?
ହଁ,
ପଚାରୁନାହାନ୍ତି, ମୋ ପୁଅକୁ ଆପଣ ପଚାରି ବୁଝନ୍ତୁ।
ତୋ ନାଁ କିସ ବେଳେ? ରୋହିତ। ହଉ, ତୋ ମା ସାଙ୍ଗରେ ଆମ ଘରକୁ ଯିବୁ ନା? ହଉ, ଯିବୁ। ତୁ କାନ୍ଦନା। କାନ୍ଦିଲା ବେଳକୁ ମୋ ଛାତି ଫାତି ଦୁବୁଦା ହେଇଯାଉଛି। ନହେଲେ ବାବା ଗୋଟେ କଥା ମୋର, ଉଠା, ଗୋଟେ କଥା ବାବା।
Take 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 zoom take zoom take.
ଗୋସାଇ,
ହଁ, ନାତି ହବ, ସେ ଯିବ, ସବୁ କାର୍ଯ୍ୟ କରୁ ନ କରୁ ମୁଁ ତା କାର୍ଯ୍ୟ କରିଦେବି।
ଗୋସାଇ, ଆପଣ ସତ କହୁଛନ୍ତି ତ?
ହଉ, ହଁ,
ମୋ ପୁଅକୁ ଜମା ତା ଜୀବନରେ ଦୁଃଖ ଦେବେନି।
ଦୁଃଖ ହେବନି। ଗୋଟେ କଥା ବାବା, ତୁମ କହିବା ଅନୁସାରେ ଏ ମା ପୁଅ ଦୁଇ ଜଣଙ୍କୁ ମୁଁ ତମ ଠାରୁ କଉଡ଼ି ଦେଇ ନେଇଯାଉଛି।
କୁହନ୍ତୁ ଗୋସାଇ। ନେଇଯିବେ ନା?
ହେଲେ ବାବା, ମୋ କଥା ଯଦି ରଖିବ ମୁଁ ନେବି, ନହେଲେ ମୋ ବାଟରେ ମୁଁ ଚାଲିବି।
ଆପଣ ଯାହା କହିବେ ଆପଣଙ୍କ କଥା ଆମେ ରଖିବୁ ଗୋସାଇ।
ମୁଁ ଆପଣଙ୍କୁ
ଯଦି ରଖିବ ମୁଁ ହଉଛି ନେବି, ମା ଛୁଆ ଦୁଇ ଜଣଙ୍କୁ ଦେବି, ନହେଲେ ମୋ କଉଡ଼ି ନେଇ ମୁଁ।
କୁହନ୍ତୁ,
ମୁଁ ସବୁ କଥା ଆପଣଙ୍କୁ ରଖିବି,
କୁହନ୍ତୁ ଗୋସାଇ, ଆପଣ
ସତ କହୁଛ?
ମୁଁ ସତ କହୁଛି।
କଣ କହିବେ ଆମକୁ?
ଇଏ ତୁମ ପତ୍ନୀ ଆଉ ପୁତ୍ର, ଏମାନଙ୍କୁ କଉଡ଼ି ଦେଇ ମୁଁ ଏମାନଙ୍କୁ ତମଠୁ କିଣିନେଲି, ଏମାନେ ଆଜିଠୁ ମୋର ହେଇଗଲେ।
ହଁ। ହଁ।
ମୁଁ କହିବା କଥା ରଖିବ।
ଆଜ୍ଞା।
ତେଣୁ ଏମାନଙ୍କ ଉପରେ ଆଜିଠୁ ତମର ଆଉ କୌଣସି କିଛି ଅଧିକାର ନାହିଁ।